ଯାଜପୁରରେ ପୁଣି ବୈତରଣୀ ନଦୀ ବନ୍ଧକୁ ନେଇ ଆତଙ୍କ ଦେଖାଦେଇଛି। ଦଶରଥପୁର ବ୍ଲକ ଦୁଦୁରାଅନ୍ତା ପଞ୍ଚାୟତ କୁଅଁରସାହି ନିକଟରେ ପ୍ରାୟ 100 ଫୁଟ ବନ୍ଧ ଧସିଛି। ବନ୍ଧ ଧସିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ବନ୍ଧ ଧସିଥିବା ସ୍ଥାନରେ ଜଳସମ୍ପଦ ବିଭାଗ ପକ୍ଷରୁ ମରାମତି କାମ ଆରମ୍ଭ ହୋଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ମରାମତି କାମରେ ସହଯୋଗ କରୁଛନ୍ତି। ବାଲିବସ୍ତା ପକାଇ ଧସିଥିବା ବନ୍ଧକୁ ନିୟନ୍ତ୍ରଣ କରିବା ସହିତ ନଦୀ ଜଳ ଗାଁ ଭିତରକୁ ପ୍ରବେଶ ନ କରିବା ପାଇଁ ଜାରି ରହିଛି ଜୋରଦାର ପ୍ରୟାସ। ବନ୍ଧର ସ୍ଥିତି ଉପରେ ନଜର ରଖିବା ସହିତ ମରାମତି କାମକୁ ତ୍ୱରାନ୍ୱିତ କରାଯାଉଛି। ଦଶରଥପୁର ବ୍ଲକ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗ ପକ୍ଷରୁ ମରାମତି କାମ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ସମସ୍ତ ଉଦ୍ଧାରକାରୀ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି। ଜଳସମ୍ପଦ ବିଭାଗର ଟିମ୍ ଏହି ସ୍ଥିତିକୁ ମୁକାବିଲା କରିବା ପାଇଁ ଲାଗିଛନ୍ତି। ବନ୍ଧ ଧସିଛି, 100 ଫୁଟର ବନ୍ଧ ଧସିଥିବା ନେଇ ସୂଚନା ରହୁଛି କୁମାରସାହି ନିକଟରେ। ଆଉ ବନ୍ଧ ଧସିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଛନକା ପଶିଛି, ଭୟର ବାତାବରଣ ରହିଛି। ଯେଉଁଠି ବନ୍ଧ ଧସିଛି, ଜଳସମ୍ପଦ ବିଭାଗ ସେଠାରେ ତୁରନ୍ତ କାମ ଆରମ୍ଭ କରିଛନ୍ତି। ମରାମତି କେମିତି କରାଯିବ ସେଥିନେଇ ଲାଗି ପଡ଼ିଛନ୍ତି। ସ୍ଥାନୀୟ ଲୋକମାନେ ଏଥିରେ ସହଯୋଗ କରୁଛନ୍ତି ଜଳସମ୍ପଦ ବିଭାଗକୁ। ବାଲି ବସ୍ତା ପକାଯାଉଛି। ଧସିଥିବା ବନ୍ଧକୁ ନିୟନ୍ତ୍ରଣ କରିବା ସହିତ ନଦୀ ଜଳ କେମିତି ଗାଁ ଭିତରକୁ ପ୍ରବେଶ ନ କରିବ ସେଥିପାଇଁ ଜୋରଦାର ପ୍ରୟାସ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ସୁଜିତ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଜିତ, ବନ୍ଧର ସ୍ଥିତି ଉପରେ ନଜର ରଖାଯାଇଛି, ମରାମତି କାମ ଜାରି ରହିଛି। ରାତି ସମୟର ଚିତ୍ର ଆମେ ଦେଖୁଛନ୍ତି, ଏବେ କ'ଣ ରହିଛି ସ୍ଥିତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପୁଣି ବନ୍ୟା ବୈତରଣୀ କୁହନ୍ତୁ, ବ୍ରାହ୍ମଣୀ କୁହନ୍ତୁ, ଉଭୟ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ବୈତରଣୀରେ ବନ୍ୟା ଜଳ ସକାଳ 6ଟା ସୁଦ୍ଧା 18.35 ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କାରଣ ସେଠି ବିପଦ ସଂକେତ 18.33 ଥିଲାବେଳେ ଆଖପାଖରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଗତକାଲି ରାତିରେ ମଧ୍ୟ ଯେଭଳି ଭାବରେ ଦଶରଥପୁର ବ୍ଲକର କୁଆଁରପୁର ପାଖରେ ପ୍ରାୟ 100 ଫୁଟର ବନ୍ଧ ଧସି ଯାଇଛି ଏବଂ ନଦୀ ବନ୍ଧକୁ ବାଲିବସ୍ତା ଦେଇକି ମରାମତି କରିବା ପାଇଁ ପ୍ରୟାସ ଜାରି ରହିଛି ରାତି ତମାମ। ଏବଂ ସେଇଭଳି ଭାବରେ ବରୀରେ ମଧ୍ୟ ଯୋଉ ଘାଇ ସୃଷ୍ଟି ହେଇଥିଲା ବାଙ୍କସାହି ପାଖରେ, ସେଇ ଘାଇ ମୁହଁ ଦେଇକି ପୁଣି ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରିଛି। ଏବଂ ବରୀରେ ଗତ ବନ୍ୟାରେ ଯେଭଳି ଭାବରେ ବରୀରେ ଚନ୍ଦନପୁର, ଅରୁଆଳ ଏବଂ ବାଙ୍କସାହି ତିନୋଟି ଜାଗାରେ ଯୋଉ ଘାଇ ସୃଷ୍ଟି ହେଇଥିଲା, ତିନୋଟି ଜାଗାରେ ପୁଣି ବିପଦ ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଘାଇ ବାଙ୍କସାହି ପାଖରେ ଘାଇ ମୁହଁ ଦେଇକି ପାଣି ଚାଲିଛି ଏବଂ ଅନ୍ୟ ଦୁଇଟି ଚନ୍ଦନପୁର ଏବଂ ଅରୁଆଳ ପାଖରେ ମଧ୍ୟ ବନ୍ଧ ଟପିକି ପାଣି ଗାଁ ଭିତରକୁ ପ୍ରବେଶ କରୁଛି। ତେଣୁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇକି ଅଛି, ଲୋକମାନେ ଭୟଭୀତ ହେଇକି ଅଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଜାରି ରହିଛି। ବିଜୟଲକ୍ଷ୍ମୀ,
ବର୍ତ୍ତମାନ ସୁଦ୍ଧା ସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରିଛି କି ନା ଏବେ ବି ଭୟ ରହିଛି ପାଣି ପ୍ରବେଶ କରିବ ଗାଁ ଭିତରକୁ?
ଦେଖନ୍ତୁ, ବଢି ଯେହେତୁ ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଛି, ତେଣୁ ବଡ ବିପଦ ମଧ୍ୟ ଆଶଙ୍କା ରହିଛି। ତେବେ କିଭଳି ଭାବରେ ଯୋଉ ଜାଗାରେ ବନ୍ଧ ଉପରେ ଦେଇକି ପାଣି ପ୍ରବେଶ କରୁଛି ଗାଁ ଭିତରକୁ, ତାକୁ ବାଲିବସ୍ତା ଦେଇକି ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ କିଛି ଜାଗାରେ ବନ୍ଧକୁ ମାନୁନି ବନ୍ୟା ଜଳ। ଯେଭଳି ଭାବରେ ଆମେ ଦେଖୁଛନ୍ତି କୁଆଁରପୁରରେ ବନ୍ଧ ଟପିକି ପାଣି ଚାଲିଛି। ଜଇତାରା ପାଖରେ ଯୋଉ ଫେରି ବନ୍ଧ ଭାଙ୍ଗିଥିଲା, ସିଏ ମଧ୍ୟ 100 ଫୁଟର ଧସିକି ପାଣି ତା ଉପରେ ମଧ୍ୟ ଚାଲିଛି। ଏବଂ ପାଣିର ଯେଭଳି ପ୍ରଖର ସ୍ରୋତ ରହିଛି, ଗାଁ ଗଣ୍ଡା ଭିତରେ ପଶୁଛି ଏବଂ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇକି ଅଛି। ଏବଂ ଦଶରଥପୁରର ତଳିଆ ଅଞ୍ଚଳ ବ୍ୟାପକ ଭାବରେ ପାଣି ଘର ଭିତରେ ଲୋକମାନେ ଅଛନ୍ତି, ଗାଁ ଗୁଡିକ ଜଳବନ୍ଦୀ ହେଇକି ଅଛି। ଏବେ ବି ଲୋକମାନେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଅନେକ ଜାଗାରେ। ତେଣୁ ସ୍ଥିତି କହିପାରିବା ଗମ୍ଭୀର ରହିଛି ଉଭୟ ବରୀ ଏବଂ ଦଶରଥପୁର ବ୍ଲକରେ। ତେଣୁ ସ୍ଥିତିକି ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳକୁ ଯାଉଛନ୍ତି, ଜଳସମ୍ପଦ ବିଭାଗର ଯନ୍ତ୍ରୀ ମଧ୍ୟ ଯାଉଛନ୍ତି। ସ୍ଥିତିକି ନିୟନ୍ତ୍ରଣ ପାଇଁ ସବୁ ପ୍ରକାର ପ୍ରୟାସ ପ୍ରଶାସନ ପକ୍ଷରୁ ଜାରି ରହିଛି।
କେତେ ଲୋକ ଏବେ ଏଥିରେ ପ୍ରଭାବିତ ହେଉଛନ୍ତି?
ଦେଖନ୍ତୁ, ଦଶରଥପୁରରେ ଯେଭଳି ଭାବରେ ଏଇ ଗତ ବନ୍ୟାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଇଥିଲେ, ସେଇଭଳି ଭାବରେ ବରୀ ଅଞ୍ଚଳରେ ମଧ୍ୟ 10,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘର ଭିତରେ ରହିଛି ଉଭୟ ଦଶରଥପୁର ଏବଂ ବରୀ ବ୍ଲକରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ ସୁଜିତ। କାରଣ ବନ୍ଧ ଯେଉଁଠି ଧସିଛି ଆଉ ସେଠି ମରାମତି କାମ ଜାରି ରହିଛି, କିନ୍ତୁ ତଥାପି ବନ୍ଧକୁ ମାନୁନି ପାଣି। ବନ୍ୟା ଜଳ ମଧ୍ୟ ସେଠାରେ ପ୍ରବେଶ କରିଥିବା କିଛି ମାତ୍ରାରେ ଗାଁକୁ ନଜରକୁ ଆସିଛି।
ଏଥର ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ। ସ୍ଥିତି ଏମିତି ହୋଇଛି ଯେ ପଛକୁ ପଛ ଲଗାତାର ଚାରିଥର ବନ୍ୟା ଆସିବାରୁ ଗାଁକୁ ପାଣି ପ୍ରବେଶ କରୁଛି, ପାଣି ଛାଡ଼ିବାର ନାଁ ଧରୁନି। ଘରଦ୍ୱାର ଛାଡ଼ି ନଦୀବନ୍ଧରେ ପଲିଥିନ୍ ଟାଣି ରହିଛନ୍ତି ଲୋକ। 3 ସପ୍ତାହ ହେଲାଣି ପଲିଥିନ୍ କୁଡ଼ିଆରେ ଲୋକଙ୍କର ଜୀବନ ବିତୁଛି। କେବେ ଗାଁରୁ ପାଣି ଛାଡ଼ିବ ଆଉ ସେମାନେ ଘରକୁ ଫେରିବେ, ସେଇ ଚିନ୍ତାରେ ରହିଛନ୍ତି। ଏବେ ବି ବଲ୍ଲଭୀଘାଟ ଏବଂ ଦଶରଥପୁରରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଦଶରଥପୁର ଡୋବାବିଲ ପାଟଣା ଘାଇ ଦେଇ ପୁଣି ଗାଁକୁ ବନ୍ୟା ପାଣି ପ୍ରବେଶ କରିଛି। ଘାଇ ବନ୍ଧ କୁ ସେଠାରେ ଘାଇକୁ ମରାମତି କରିବା ପାଇଁ ବା ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଥିଲେ ମଧ୍ୟ ବନ୍ୟା ଜଳକୁ ରୋକିବା ସମ୍ଭବ ହୋଇନାହିଁ। ଦଶରଥପୁର ବ୍ଲକର ପ୍ରାୟ 15ଟି ପଞ୍ଚାୟତରେ ବନ୍ୟା ପାଣି ପଶିଛି। ଗାଁ ଦାଣ୍ଡରେ ଏବେ ବି ଲହଡ଼ି ମାରୁଛି ବନ୍ୟା ପାଣି। ବନ୍ଧ ଉପରେ ଆଶ୍ରୟ ନେଇଥିବା ପରିବାର ଲୋକ ବଡ଼ ଦୟନୀୟ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି ରହିଥିବା ଜିଲ୍ଲାପାଳ କହିଛନ୍ତି।
ହେଲା ଆସି ବନ୍ଧ ଉପରେ ଆଉ ଘର ଦ୍ୱାର ଆମେ ଆଉ ଚିହ୍ନି ପାରିବୁନି, ଘର ଦ୍ୱାରକୁ ଆଉ ଯାଉ।
ଘରର ସ୍ଥିତି କିଭଳି ଅଛି, କଣ
ଘର ଆଣ୍ଠିଏ ଆଣ୍ଠିଏ ପାଣି, ପାହାଚ ଉପରେ ଆଣ୍ଠିଏ ପାଣି, ଘର ଭିତରକୁ ଯିବା ବେଳକୁ ବେକେ ପାଣି।
କଣ ନିବେଦନ କରିବ?
ଆଉ ଗାଈ ଗୋରୁ ସବୁ ମଣିଷ ସମସ୍ତେ ତ ପଦାରେ, ଆଉ ଆସିକି ବନ୍ଧ ଉପରେ ବନ୍ଧ ଅଛି ବୋଲି ଆଶ୍ରୟ ନେଇଛୁ, ନହେଲେ ଭାସି ହେଇଯାନ୍ତୁ।
ଘରକୁ ଯିବାକୁ ବାହାରିଲା ବେଳକୁ ବନ୍ୟା ପରେ ବନ୍ୟା ତ ଆସିଯାଉଛି। ଆମେ ଆଉ କଣ କରିବୁ? ଗୋଟେ ଧୋଇ ଦାଇ ସାରିଲା ବେଳକୁ, ପରିଷ୍କାର କଲା, ଲିପା ପୋଛା କରିସାରିଲା ବେଳେ ପରେ ତାପରେ ଫେର ବନ୍ୟା। ଆମେ ଆଉ କଣ କରିବୁ? ଏଇ ବନ୍ଧରେ ପଡ଼ିକି ରହୁଛୁ। ସରକାର ମାନେ କଣ ସାହାଯ୍ୟ କରିକି କରନ୍ତୁ।
ପ୍ରାୟ ଆମର ଯେଉଁ ଘରଭଙ୍ଗା ସାହାଯ୍ୟର ଯେଉଁ ଆକଳନ ସମାପ୍ତ ହୋଇଛି, ବୋଧହୁଏ ଆଗାମୀ ସପ୍ତାହ ଆମେ ସମସ୍ତଙ୍କୁ ଯେଉଁମାନଙ୍କୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିବୁ। ଏଗ୍ରିକଲଚର ଯେହେତୁ ପ୍ରତି ପ୍ଲଟ୍ ୱାଇଜ୍ କରିବାକୁ ପଡ଼ିବ, ହୁଏତ ଆଉ 5-7 ଦିନ 10 ଦିନ ଲାଗିପାରେ। ଆଉ ସବୁ ଗୁଡ଼ାକ ପ୍ରାୟ ଶେଷ ପ୍ରସ୍ତୁତି ସମୟ ହେଇଛି। ଗୋଟାକ ଉପରେ ଗୋଟେ ବନ୍ୟା ହେଉଛି, ତାକୁ ରିଭାଇଜ୍ କରିବାକୁ ପଡ଼ୁଛି। ଯେତେବେଳେ ଆମକୁ ସମୟ ମିଳିଲାନି, 20 ଦିନ ଭିତରେ ପ୍ରାୟ ତୃତୀୟ ଥର ବନ୍ୟା ଆସିଲା, ଯାହା କୁହନ୍ତି ବଡ଼ ଧରଣର ବନ୍ୟା, ଏମିତି ମଧ୍ୟମ ଆଉ ସାନ ବି ନୁହେଁ, ବଡ଼ ଧରଣର ବନ୍ୟା, ଯେଉଁଟା ମୁକାବିଲା କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିଛୁ।